ଜଣେ ଶିଷ୍ୟକୁ ଯେମିତି ଜଣେ ଯୋଗ୍ୟ ଗୁରୁ ଦରକାର, ସେମିତି ଗୁରୁମାନେ ବି ସମର୍ଥ ଶିଷ୍ୟଙ୍କ ତଲାସରେ ଥାଆନ୍ତି। ଯାନ୍ତ୍ରିକ ଭାବେ ଛୁଆ ପରି ଗୁରୁଙ୍କ କଥାକୁ ରଟୁଥିବା ଶିଷ୍ୟଙ୍କୁ ଗୁଣୀ ଗୁରୁମାନେ ଭଲ ପାଆନ୍ତି ନାହିଁ। ସେ ସମ୍ପର୍କରେ ଏ କାହାଣୀ। ସହରରେ ଜଣେ ପ୍ରଖ୍ୟାତ ରତ୍ନପଥର କାରିଗର ଥିଲେ। ବିଭିନ୍ନ ରତ୍ନପଥର ସାହାଯ୍ୟରେ ସୁନ୍ଦର ସୁନ୍ଦର ଅଳଙ୍କାର ତିଆରି କରିବା ଥିଲା ତାଙ୍କର କାମ। ହଠାତ୍ ଦିନେ ସକାଳୁ ସକାଳୁ ଜଣେ ଯୁବକ ଆସି ତାଙ୍କ ନିକଟରେ ପହଞ୍ଚିଲା ଏବଂ ତାଙ୍କୁ ନିଜର ଶିଷ୍ୟ ରୂପେ ଗ୍ରହଣ କରିବାକୁ କହିଲା। ସେ ଚାହୁଁଥିଲା କି ରତ୍ନପଥର କାରିଗରୀ ସମ୍ପର୍କରେ ତାଲିମ ନେବ। ପୂର୍ବରୁ ଯୁବକଟିକୁ ଭଲ ରୂପେ ଜାଣିଥିଲେ ରତ୍ନପଥର କାରିଗର। ଯୁବକଟି ଥିଲା ଅତ୍ୟନ୍ତ ନମନୀୟ ଓ ଭୟାଳୁ। କେବଳ ମାତ୍ର ଏହି କାରଣରୁ ସେହି ଯୁବକକୁ ନିଜର ଶିଷ୍ୟ ଭାବେ ଗ୍ରହଣ କରିବାକୁ କୁଣ୍ଠା ପ୍ରକାଶ କରୁଥିଲେ ରତ୍ନପଥର କାରିଗର ଜଣକ। ତେବେ ଯୁବକ ଜଣକ ତାଙ୍କ ପାଖରେ ବହୁତ ନେହୁରା ହେଲା। ଅବଶେଷରେ ତାର ଅନୁରୋଧ ଆଗରେ ମୁଣ୍ଡ ନୁଆଁଇ ତାକୁ ଶିଷ୍ୟ ରୂପେ ଗ୍ରହଣ କରିବା ପାଇଁ ରାଜି ହେଲେ ରତ୍ନ ପଥର କାରିଗର ଜଣକ। ଗୁରୁ ଜଣକ ତହିଁ ଆର ଦିନ ସକାଳୁ ଆସିବାକୁ କହିଲେ। ପରଦିନ ସକାଳୁ ନିର୍ଦ୍ଧାରିତ ସମୟରେ ଯୁବକ ଜଣକ ଆସି ପହଞ୍ଚିଲା। ପ୍ରଥମେ କାରିଗର ମହାଶୟ ସେ ଯୁବକକୁ ଦେଖୁ ଦେଖୁ ତା ହାତରେ ଗୋଟିଏ ରତ୍ନପଥର ଧରାଇ ଦେଇ କହିଲେ, ଏଇଟିକୁ ଧରିଥା, ମୋର ଗୋଟିଏ ଜରୁରୀ କାମ ଅଛି, ମୁଁ ଟିକେ ବାହାରକୁ ଯାଇ ଆସୁଛି। ଫେରିବା ପରେ ତୋର ଶିକ୍ଷା ଆରମ୍ଭ ହେବ। ଏତକ କହି କାରିଗର ଜଣକ ଗଲେ ଯେ ଗଲେ, ଫେରିଲେ ଯାଇ ବିଳମ୍ବିତ ରାତ୍ରିରେ। ସେତେବେଳ ପର୍ଯ୍ୟନ୍ତ ଯୁବକଟି ଅପେକ୍ଷା କରି ରହିଥିଲା। ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିବା ଦେଖି ଗୁରୁ କହିଲେ, ହଉ, ଆଜି ତ ବିଳମ୍ବ ହେଲାଣି, କାଲି ଆସ। ଏକଥା ଶୁଣିବା ପରେ ଯୁବକଟି ହତାଶ ହେଲା ଏବଂ ଫେରିଗଲା। ପୁଣି ତା ପରଦିନ ସକାଳୁ ଆସିଲା। ପରଦିନ ଠିକ୍ ସେଇଭଳି ଘଟଣା ଘଟିଲା। କିନ୍ତୁ ଯୁବକଟି ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଜିଦ୍ ଧରିଥିବାରୁ ଏଥିରେ ବିବ୍ରତ ହେଲା ନାହିଁ। ଏହିପରି ଚାଲିଲା ସପ୍ତାହେରୁ ଉର୍ଦ୍ଧ୍ୱ କାଳ। ଏଥର ଯୁବକଟି ନିଜର ଧୈର୍ଯ୍ୟ ହରାଇଲା ଏବଂ ନିଷ୍ପତ୍ତି ନେଲା ଯେ ଏଥରକ ଯଦି ତାକୁ ଆଉ ଥରେ ପଥର ଧରିବାକୁ ଗୁରୁ କହିବେ, ତେବେ ସେ ଆଉ ପଥର ଧରିବ ନାହିଁ। ତହିଁ ଆର ଦିନ ସକାଳୁ ଯେତେବେଳେ ତାକୁ ପଥର ଧରାଇ ଦେଇ କାରିଗର ଜଣକ ବାହାରକୁ ଯିବାକୁ ବାହାରିଲେ, ସେତେବେଳେ ଯୁବକ ଜଣକ ସ୍ପଷ୍ଟ କରିଦେଲେ ସେ ଆଉ ପଥର ଧରିବେ ନାହିଁ। ଏହାପରେ ସେ ଭାବିଥିଲେ ଯେ ଏଥର ବୋଧେ କାରିଗର ଜଣକ ତାଙ୍କୁ ଆଉ ନ ଆସିବା ପାଇଁ କହିବେ। କିନ୍ତୁ ଯୁବକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇ କାରିଗର ଜଣକ ଯୁବକଙ୍କୁ କହିଲେ, ସାବାସ, ଏବେଠାରୁ ତୁମର ଶିକ୍ଷା ଆରମ୍ଭ ହେବ। ଜୟ ହଉ, ନିଜ ବୁଦ୍ଧିରେ ତୁମେ କିଛି ତ କଲ।